ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରା ତାତି ସାଙ୍ଗକୁ ଜଙ୍ଗଲ ପୋଡ଼ି ଧୂଆଁ ଜନଜୀବନକୁ କଲବଲ କରୁଛି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନରେ ଥିବା ବାଇବାଲି, ବିରିକଟ, ରମ୍ବାପଲ୍ଲୀ, ଦୁର୍ଗାପ୍ରସାଦ ବିଟ୍ ଅଧୀନରେ ଥିବା ଅଧିକାଂଶ ଜଙ୍ଗଲରେ ଦିନରାତି ଜଳୁଛି ନିଆଁ। ନିଆଁକୁ ଆୟତ୍ତ କରିବା ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅନେକ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବହୁ ସ୍ଥାନରେ ଏବେ ବି ନିଆଁ ଲାଗିଛି। ବର୍ତ୍ତମାନ ପାହାଡ଼ରୁ ପାହାଡ଼ ନିଆଁ ବ୍ୟାପୁଥିବାରୁ ନିଆଁ ଲିଭାଇବା ବନ ବିଭାଗ ପାଇଁ କଷ୍ଟକର ହୋଇପଡ଼ିଛି। ଜଙ୍ଗଲ ପୋଡ଼ି ଯୋଗୁଁ ଗାଁଠୁ ସହର ଧୂଆଁମୟ ହୋଇଯାଇଛି। ବନ୍ୟପ୍ରାଣୀମାନଙ୍କ ଜୀବନ ବିପଦରେ ରହିଥିବାରୁ ଗାଁ ମୁହାଁ ହେଉଛନ୍ତି ହାତୀ, କୃଷ୍ଣସାର ମୃଗ। ଘରୁ ବାହାରକୁ ବାହାରିଲେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତୁରନ୍ତ ବନ ବିଭାଗ ଜଙ୍ଗଲ ନିଆଁକୁ ଆୟତ୍ତ ନକଲେ ସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ବନ ସୁରକ୍ଷା ସମିତି ଗଠନ କରାଯାଇ ଲୋକଙ୍କୁ ନିଆଁ ନ ଲଗାଇବା ପାଇଁ ସଚେତନ କରାଯାଇଛି। ବହୁ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିବା କହିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ।
ନିଆଁ ଲାଗିଛି।
ଆମର ବର୍ତ୍ତମାନ ଘୁମୁସର ନର୍ଥ ଡିଭିଜନରେ ଆମର ଜେନେରାଲି ଦୁର୍ଗାପ୍ରସାଦ ଏରିଆ ଆଉ କିଛି ରଗଡ଼ା ଏରିଆ ପ୍ଲସ୍ ବଡ଼ ଗୁଣ୍ଡିବାରି ଯେଉଁ ଆମର ତାସିଂ, ସେ ଜାଗାରେ କିଛି ନିଆଁ ଲାଗିଥିଲା ଏବଂ ନିଆଁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ସେଠି ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛି, ତାପରେ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ମଧ୍ୟ ଅଛି। ଆମେ ଗୋଟେ ଗୋଟେ ସେକ୍ସନରେ ଅନ୍ତତଃ ଦୁଇଟିରୁ ତିନିଟି ବ୍ଲୋଅର୍ ଦେଇଛୁ। ଆଉ ଯେଉଁଠି ଅଧିକା ଦୁଇ ତିନିଟି ଜାଗାରେ ନିଆଁ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ଅନ୍ୟ ଆଡ଼ୁ ଷ୍ଟାଫ୍ ଡାଇଭର୍ଟ କରି ସେଠି staff with blower, fire blower ଏବଂ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆମେ ସେ ଜାଗାକୁ ପଠାଉଛୁ ଏବଂ ଫାୟାର ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ସାର୍, ନିଆଁ ଜାଣିଶୁଣି ଲୋକେ ଲଗାଉଛନ୍ତି ନା ଆପେ ଆପେ ନିଆଁ ଲାଗୁଛି? କେମିତି ନିଆଁ କେମିତି ଲାଗୁଛି ସାର୍?
ନାଇଁ, କିଛି କିଛି ଭିଏସ୍ଏସ୍ ଯେଉଁ ଆମର ଏଇ ଯେଉଁ ଭିଏସ୍ଏସ୍ ଏରିଆ ଅଛି ଡିଭିଜନ ଭିତରେ, ସେଠି ସମ୍ପୂର୍ଣ୍ଣ ନିଆଁ ଲାଗୁନାହିଁ। ଗୋଟେ ଜାଗାରେ ମୋଟେ ନିଆଁ 2-3 ବର୍ଷ ବି ଲାଗିନି, ଆମେ ଦେଖିଛୁ। ଆଉ କିଛି କିଛି ଲୋକ ନିଆଁ ଲଗାଉଛନ୍ତି। ଆମେ ଚେଷ୍ଟା କରୁଛୁ ସେଠି ଯେମିତି ଆୱାରନେସ୍ କ୍ରିଏଟ୍ କରାହେଇଛି, ବହୁତ ଜାଗାରେ ମିଟିଂ କରାହେଇଛି, ପ୍ରତି ଗାଁ ଗାଁରେ ମଧ୍ୟ ମିଟିଂ କରାହେଉଛି। ସେକ୍ସନ୍ ଲେଭେଲ୍, ରେଞ୍ଜ ଲେଭେଲ୍ ଏବଂ ଡିଭିଜନ ଲେଭେଲ୍ ମଧ୍ୟ ମିଟିଂ କରାଇ ଲୋକଙ୍କୁ ସଚେତନତା କରାହେଇଛି। ତା ସହିତ ମଧ୍ୟ କିଛିଟା ଜାଗାରେ ନିଆଁ ଲାଗୁଛି।
କ'ଣ କରାଯାଇପାରିବ ଏ ରୋକିବା ପାଇଁ?
ନାଇଁ, ବର୍ତ୍ତମାନ ନିଆଁ ତ କଣ୍ଟ୍ରୋଲ ଅଛି। ବିଭିନ୍ନ ଜାଗାକୁ ଆମର ସବୁ ଷ୍ଟାଫ୍ ଯାଇଛନ୍ତି, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ମାନେ ଯାଇକି ମଧ୍ୟ ଗାଁ ଗାଁରେ ବସୁଛନ୍ତି ଏବଂ ଆମର ପାର୍ଟନର ଏନଜିଓ ବି ଅଛନ୍ତି, ସେମାନେ ବିଭିନ୍ନ ଗାଁକୁ ଯାଇ ସେମାନଙ୍କ ସହିତ, ଲୋକମାନଙ୍କ ସହିତ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।